ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଁ ରଶ୍ମି, ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜି ଯିବା ଓଡ଼ିଶା ଟୁରିଜିମରେ ସ୍ଥାନ ପାଇଥିବା ଆଉ ଗୋଟେ ପର୍ଯ୍ୟଟନ ସ୍ଥଳୀ, ମାନେ ଆରଡ଼ି। ଆରଡ଼ି ବାବା ଆଖଣ୍ଡଳମଣିଙ୍କ ପୀଠ। ଆଉ ଆଖଣ୍ଡଳମଣି ପୀଠରେ ତ ମୋବାଇଲ ବ୍ୟାନ୍ ହେଇଯାଇଛି। ଏବେ ନୂଆ ଯୋଉ ନିୟମ ଲାଗିଛି, ମୋବାଇଲ ବ୍ୟାନ୍ ହେଇଯାଇଛି। ଯାହା ଭାଇରୁ କିଛି ଆମେ ସୁଟ୍ କରିବା, ସୁଟ୍ କରିକି ଦେଖିକି ଆସିବା, ବାବାଙ୍କୁ ଦର୍ଶନ କରିକି ଆସିବା ଆଉ ଘର୍ଷଣ କରିକି, ଘର୍ଷଣ ପାଇକି, ବଡ଼ ଭୋଗ ପାଇକି ଆମେ ଆସିବା। ଚାଲନ୍ତୁ ଯିବା। ଆଉ ଆଜି ବହୁତ ଦିନ ପରେ ବି ଆଜି ଆମେ ଆଖଣ୍ଡଳମଣି ପୀଠ ଯିବା ବାବାଙ୍କୁ ଦର୍ଶନ କରତେ। ଏତେ ଦିନ ପରେ ଡୋରି ଲାଗିଲା। ଚାଲନ୍ତୁ ଯିବା, ବୁଲିକି ଆସିବା ଆଉ ଭୋଗ ଫୋଗ କରିକି ଆସିବା। ଆମେ ତ ସାରିନାହାନ୍ତି, ବର୍ତ୍ତମାନ ସକାଳୁ ସକାଳୁ ଉଠିଲେ, ନିତ୍ୟକର୍ମ ସାରିକି ବାହାରିବା। ଚାଲନ୍ତୁ।
The girl them skill archie. Thunderball, come and give it up, come and give it up, come and give it up to our girls. 5 million and 40 naughty shorty. Baby girl, I'm a girl, I'm a girl. Thunderball say, well, I'm on the way the time cold, I wanna be keeping you warm. I got the right temperature to shelter you from the storm. Hold on, I got the right temperature to turn you on. And girl, I you can be the
finally ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ଆରଡ଼ି। ଚାଲନ୍ତୁ ଯିବା। ଜୟ ଭୋଲେନାଥ। ଆମେ ଏପଟେ ପ୍ରଥମ ଗେଟ୍, ଆମେ ଏପଟେ ଯିବାନି, ସେପଟେ ଆମେ ବ୍ୟାକ୍ ସାଇଡ୍ ଦେଇ ଯିବା, କାରଣ ଆମର ନନା ଯିଏ ଅଛନ୍ତି ସେପଟେ ତାଙ୍କ ଘର। ଏଠୁ କିଣାକିଣି କ'ଣ କରିକି ନେଇଯିବା। ଚାଲନ୍ତୁ ଯିବା। ଏଠି କିଣାକିଣି ହେଇଗଲା, ଦୋକାନ ବନ୍ଦ ଅଛି। ଆଉ ଏବେ ଆରଡ଼ିର ମାନେ ନୂଆ ରୂପ, ସବୁ ନୂଆ ନୂଆ ହେଉଛି, ସବୁ ବନା ହେଉଛି। ପୁରା ଫୁଲ୍ ଗୋଟେ ବିଗ୍ ପ୍ରୋଜେକ୍ଟ ଆସିଛି ଆରଡ଼ିକି। ଆଉ ଓଡ଼ିଶା ଟୁରିଜିମରେ ଯେହେତୁ ସ୍ଥାନ ପାଇଛି, ସେଥିଲାଗି ଏଠି ବହୁତ କିଛି ଚେଞ୍ଜ ହେବାର ଅଛି। ବର୍ତ୍ତମାନ ନନାଙ୍କ ଘରକୁ ଯାଉଛନ୍ତି। ନନାଙ୍କ ଘରେ ଦେଖା କରି ନନାଙ୍କୁ ଘର୍ଷଣ ପାଇଁ ଭୋଗ ଦେଇଦେବା। ଦେଇଦେଇକି ତାପରେ ଯିବା, ଠାକୁର ଦର୍ଶନ କରିକି ଆସିବା। ଠାକୁର ଆମର ଘର୍ଷଣ ଜିନିଷ ସବୁ ନନାଙ୍କୁ ଦିଆହେଇଥିଲା, ସେ ସବୁ କାଢ଼ିଥିଲେ, ସେ ନେଇକି ଘର୍ଷଣ କରିକି ଆଣିବେ। ଆମେ ଯିବା ଏପଟେ ଠାକୁର ଦେଖିତେ। ଦହି ଆଉ ଟିକେ ପକେଇବା, ଦହି କମ୍ ଅଛି। ଚାଲନ୍ତୁ ଯିବା, ଆମେ ଠାକୁର ଦର୍ଶନ କରିକି ଆସିବେ, ତାପରେ ନନା ଘର୍ଷଣ କରିଥିବେ, ନେଇକି ଯିବା। ଏପଟେ ଏଇ ଯେଉଁ ପାଚେରୀ ନୂଆ ହେଇଛି, ଏବେ ସବୁ ନୂଆ କାମ ହେଉଛି ଏବେ। ଯେଉଁ ଆଗରୁ ତ ଇଏ ସବୁ କିଛି ନଥିଲା, ସବୁ ଘର ଏବେ ସବୁ ଯେତିକି ଥିଲା ସାଇଡ଼ରେ ସବୁ ଭଙ୍ଗା ହେଇକି ନୂଆ ହେଇଛି। ଚାଲନ୍ତୁ ଯିବା। ଏଇ ପୋଖରୀ ବି ଶୁଖା ହେଉଛି, ଶୁଖା ହେଇକି କାମ ଚାଲିଛି ଏପଟେ। ପାଣି ବହୁତ ଶୁଖିଗଲାଣି, ଶୁଖା ହେଇକି କାମ ହେଉଛି। ଦେଖନ୍ତୁ, ଗୋଡ଼ ଧୋଇକି ଯିବା, ଠାକୁରଙ୍କୁ ଦର୍ଶନ କରିବା। ଚାଲନ୍ତୁ। ମନ୍ଦିରର ଗୋଟେ ଛୋଟ ଫଟୋରେ ନେଇଯିବା, ଭିଡ଼ିଓଟେ ବି ନେଇଯିବା। ଭିତରେ ତ ନେଇ ହେବନି, ପୁରା ମାନେ ରେଷ୍ଟ୍ରିକ୍ଟେଡ଼ ହେଇଯାଇଛି। ଆଉ ଭିଡ଼ିଓ ଭିତରେ ଭିଡ଼ିଓ କି ଫଟୋ ନେଇ ହେବନି, ପୁରା CCTV ଅଣ୍ଡରରେ ରହୁଛି। ଚାଲନ୍ତୁ, ଦୀପ ଏଇଠି ଜାଳିବା। ଦୀପ ଜାଳିକି ଉପରେ ବାହାଘର ଯେଉଁ ହୁଏ, ଏଠି ବାହାଘର ଚାଲିଛି ମଣ୍ଡପରେ। ଜୟ ଭୋଲେନାଥ। ବୃଷଭ। ଚାଲନ୍ତୁ, ଦୀପ ଜାଳିକି ଯିବା ଆଗକୁ। ଏଇଠି ଏବେ ଦୀପ ଜଳା ହେଉଛି, ଭିତରେ ଜଳା ହେଉଥିଲା ଆଗରୁ, ଏବେ ଭିତରେ ଆଉ କିଛି ନାହିଁ, ଏବେ ସବୁ ବାହାରେ। ଯେହେତୁ ଓଡ଼ିଶା ଟୁରିଜିମରେ ସ୍ଥାନ ପାଇଛି ଆମ ଭଦ୍ରକର ଆରଡ଼ି, ତେଣୁ ସବୁ ନିୟମ ମାନେ ଏହାର ବର୍ତ୍ତମାନ ଆରଡ଼ିରେ ସବୁ ମାନେ ନବୀକରଣ ହେବାକୁ ଯାଉଛି, ସବୁ ନୂଆ ହେବାକୁ ଯାଉଛି ଏତିକି ସବୁ। ଚାଲନ୍ତୁ, ଦୀପ ଜାଳିକି ଆଗକୁ ଯିବା। ଦୀପ ତ ଜାଳିବା, ଠାକୁରଙ୍କୁ ମଙ୍ଗଳ କାମନା କରିକି ଆଗକୁ ଯିବା। ହେ ପ୍ରଭୁ, ସବୁବେଳେ ମଙ୍ଗଳ କରନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ। ଚାଲନ୍ତୁ ଏବେ ଯିବା। ଏଇଠି ମୁଣ୍ଡରେ ଶିବ ମାନେ ଗୋଟେ ଡିଜାଇନ ଏବେ ଆସୁନି ମୁଣ୍ଡରେ ଆଙ୍କିବା ପାଇଁ, ସେଇଟା ଚନ୍ଦନରେ ବନା ହେଉଛି, ସେଇଟା ବନେଇବା। କ୍ୟାମେରାମ୍ୟାନ୍ ମୋତେ ନ ପକେଇ ସେପଟେ କୁଆଡ଼େ ପକାଉଛନ୍ତି, ମୁଁ ସେଇ କଥା ଭାବୁଛି। ମୁଁ ଏପଟେ ବନେଇବା ପାଇଁ ଚାହୁଁଛି, ଦେଖିଲା ବେଳକୁ ଟିକେ ମୋତେ ଫୋକସ୍ ନାହିଁ।
ଠିକ୍ ଅଛି, ଏବେ ନନା ବନେଇବେ, ଦେଖିବା। ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼, ଜୟ ଭୋଲେନାଥ। ବାକି ଅଛି ଆହୁରି। ଏଟା ଲାଲ ସିନ୍ଦୁର କଲର ଲାଗିଲା। ମା, ଆଜି ଗୋଟେ ଭକ୍ତ ଭଳିଆ ଲାଗୁଛି ଭୋଲେ ବାବାଙ୍କର। କମ୍ପ୍ଲିଟ୍। ଯିବା। ଟୋଟାଲ ଓନ୍ଲି 20 ଟଙ୍କା। ଏବେ ଚାଲନ୍ତୁ ଯିବା ମନ୍ଦିର ଭିତରକୁ। ଏଇଠୁ ମୋବାଇଲ ମାନେ ପ୍ରଥମ ଏଣ୍ଟ୍ରି ପଏଣ୍ଟରୁ ହିଁ ଲଗାଯାଇଛି ପୋଷ୍ଟର, ମୋବାଇଲ ଏଲାଉ ନାହିଁ। ସିସିଟିଭି କ୍ୟାମେରାରେ ଭକ୍ତମାନଙ୍କୁ ନିବେଦନ, ମୋବାଇଲ ଭିତରକୁ ନିଅନ୍ତୁ ନାହିଁ। ଆମେ ବାହିରୁ ଯାହା କ୍ୟାପଚର କରିବା। ତଥାପି ଆମେ ଭିତରକୁ ଟିକେ ନେଇଯାଇଥିଲୁ, ଖାଲି ବାଉଣ୍ଡ୍ରି ଯାହା ବୁଲା ହେଇଛି ଦେଖିଛୁ। ଏଇପଟେ ଚାଲନ୍ତୁ ଦେଖିବା, ଯଦି ହେଇପାରିବ ମନ୍ଦିରର କିଛି ଭିଡ଼ିଓ ନେଇପାରିବା। ଏଇଠି ଦେଖନ୍ତୁ, ଇଏ ଏଠି ଠାକୁର ମନ୍ଦିର। ଏଠି ଆମକୁ ସିକ୍ୟୁରିଟି ଦେଖିଲେ ଆମକୁ ଗାଳି ଦେବେ। ଦେଖିଦେଲେ ପାଟି କରିବେ ଦୁନିଆ ଭାଇ ଶୁଣା। ଏପଟେ ଗଲେ ପଳେଇ ଚାଲନ୍ତୁ। ଏବେ ସବୁ ତ କାମ ସରିଲାଣି, ଅବଢ଼ା ଟିକେ ଖାଇକି ଯିବା। ବଡ଼ ଭୋଗ, ସରି ମୁଁ କହିଲିନି ଅବଢ଼ା ବଡ଼ ଭୋଗ ଏକା କିଛି ନାହିଁ। ଏଇପଟେ ଯେଉଁ ଆମର ଛୋଟ ଛୋଟ ପିଲା ଆସନ୍ତି, ଚୁଟି ଯେଉଁମାନଙ୍କର ପଡ଼େ ନଣ୍ଡା ହୁଅନ୍ତି, ଏଇପଟେ ହୁଏ। ଏଇଟା ପୋଖରୀର ବ୍ୟାକ୍ ସାଇଡ଼୍ର, ମାନେ ମନ୍ଦିର ବ୍ୟାକ୍ ସାଇଡ଼୍। ଏ ମନ୍ଦିର ସରି ପୋଖରୀ ଶୁଖା ହେଉଛି, କମ ପଡ଼ିଛି, ଶୁଖା ହେଇକି ସବୁ କାମ ଚାଲିଛି। ଏପଟ ମନ୍ଦିର କେତେ ସୁନ୍ଦର ଦିଶୁଛି। ଏଟା ପୁରା ନବୀକରଣ ହବ। ଚାଲନ୍ତୁ, ବର୍ତ୍ତମାନ ତ ଆମେ ଆରଡ଼ି ବୁଲିଗଲେ, ଖାଲି ଜଷ୍ଟ କିଛି ଆଉ କିଛି କିଣାକିଣି କରିକି ପଳେଇବା, ଯିବା ଏବେ। ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ। ଆଗରୁ ଆରଡ଼ି ସବୁ କିଛି ଏଲାଉ ଥିଲା, ବର୍ତ୍ତମାନ କିଛି ଆଉ ଏଲାଉ ନାହିଁ। ଦେଖନ୍ତୁ, ଦୋକାନ ବଜାର ସବୁ ସାଇଡ଼୍ କରିଦେଇ ସାରିଲେଣି। ଏବେ ଚାଲନ୍ତୁ ଯିବା ବାବା ଆଖଣ୍ଡଳମଣି ପୀଠ। ଆଖଣ୍ଡଳମଣି ରୁହନ୍ତୁ ଟିକେ, ଚାଲନ୍ତୁ ଯିବା।